ଜୁଇର ନିଆଁ ଶାନ୍ତ ପଡ଼ିଛି ସତ, ହେଲେ ଏବେ ବି ମାହାଙ୍ଗା କୁସୁପୁରରେ ରାଜ୍ କରୁଛି ନୀରବତା। କାରଣ ଏପର୍ଯ୍ୟନ୍ତ କେହି ଗ୍ରହଣ କରିପାରୁନାହାନ୍ତି ଯେ ସାନ ଭାଇ ବଡ଼ ଭାଇର ସପରିବାରକୁ ସଫା କରିଦେଲା। ସାମାନ୍ୟ ଜମି ବିବାଦ ଆଉ ବଚସା କ'ଣ ପାଞ୍ଚ ପାଞ୍ଚ ଜଣଙ୍କ ହତ୍ୟାର କାରଣ ପାଲଟିପାରେ, ନା ହତ୍ୟା ପଛରେ ରହିଛି କିଛି ଗହନ ରହସ୍ୟ? ସେପଟେ ହତ୍ୟାର 3 ଦିନ ପରେ ଏଥିରେ ରାଜନୈତିକ ଗନ୍ଧ ନେଇ ସନ୍ଦେହ ହେଉଛି। କାରଣ ନିଜ ବଡ଼ ଭାଇ ଭାଉଜ, ଦୁଇ ପୁତୁରା ଏବଂ ଝିଆରୀକୁ ଅତି ନିର୍ମମ ଏବଂ ବିଭତ୍ସ ଭାବେ ହତ୍ୟା କରିଥିବା ଶିବ ସରପଞ୍ଚ ପ୍ରତିନିଧିଙ୍କ ଗାଡ଼ି ଚାଳକ ଥିଲା। ହତ୍ୟା କରିବା ପରେ ସେ ସରପଞ୍ଚ ପ୍ରତିନିଧିଙ୍କୁ ଡାକି ହତ୍ୟା ସମ୍ପର୍କରେ କହିଥିଲା, ଯାହାକୁ ଶୁଣି ସରପଞ୍ଚଙ୍କ ପ୍ରତିନିଧି ଆଶ୍ଚର୍ଯ୍ୟ ହୋଇଥିଲେ। ସରପଞ୍ଚ ପ୍ରତିନିଧିଙ୍କ କହିବା ଅନୁସାରେ ହତ୍ୟାକାଣ୍ଡ ପରେ ମଙ୍ଗଳବାର ଦିନ ଶିବ ଫୋନ୍ କରି ତାର ଭଡ଼ା ଘରକୁ ତାଙ୍କୁ ଡାକିଥିଲା। ସ୍ଥାନୀୟ ଜିଲ୍ଲା ପରିଷଦଙ୍କ ସହ ସରପଞ୍ଚଙ୍କ ପ୍ରତିନିଧି ଶିବ ରହୁଥିବା ଭଡ଼ା ଘରକୁ ଯାଇଥିଲେ। ସେଠାରେ ଶିବ ସରପଞ୍ଚଙ୍କ ପ୍ରତିନିଧିକୁ ସବୁ କଥା କହିଥିଲା। ହେଲେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ହତ୍ୟା କଥା ଜାଣିନଥିଲେ ସାମାନ୍ୟ ଡ୍ରାଇଭରର ବଚସା ସମାଧାନ କରିବାକୁ ଖୋଦ୍ ଜିଲ୍ଲା ପରିଷଦ କେମିତି ଧାଇଁ ଆସିଲେ? ଜିଲ୍ଲା ପରିଷଦଙ୍କ ପାଖରେ କ'ଣ ଏତେ ଖାଲି ସମୟ ଥିଲା? ଜିଲ୍ଲା ପରିଷଦ ଏବଂ ମୃତକ ଅଲେଖ ସାହୁଙ୍କ ସମ୍ପର୍କ କେମିତି ଥିଲା? ଶିବ ହତ୍ୟା କରିଥାଇପାରେ, ହେଲେ ହତ୍ୟା ପାଇଁ କେହି ଉସୁକାଇ ନାହାନ୍ତି ତ? ଶୁଣନ୍ତୁ କ'ଣ କହୁଛନ୍ତି କୁସୁପୁର ସରପଞ୍ଚଙ୍କ ପ୍ରତିନିଧି।
ପରେ ଶିବ ମୋତେ ଫୋନ୍ କରି ଡକେଇଲା, ଯେଉଁଠି ସେ ଭଡ଼ା ନେଇକି ରହୁଛି ବଣିଆହାର ପାଖରେ, ନାନପୁର ବଣିଆହାର ପାଖରେ ମୋତେ ସେ ଡକେଇଲା। ମୋତେ ଡକେଇବାରୁ ଆମ ଗାଁ ଯେଉଁ 41 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜଗବନ୍ଧୁ ସେଠୀ, ମୁଁ ଆଉ ଦୁଇ ଜଣ ତାଙ୍କ ଦେଇ ଗଲୁ। ସେଠୁ ଗଲା ପରେ ସେଠୁ ସେ ମୋତେ ମୋ ସାଙ୍ଗରେ ଏକା କଥା ହେବା ପାଇଁ ଚାହିଁଲା। କଥା ହେଲା ପରେ ମୋତେ ଯେତେବେଳେ କହିଲା ଯେ ମୁଁ 5 ଜଣଙ୍କୁ ମାରିଦେଇଛି ଆଉ ମୁଁ ଯାଉଛି ଥାନାରେ ଆତ୍ମସମର୍ପଣ କରିବି, ଆଉ ସେ ମୁଁ ଯେତେ ଏତିକି କହିଛି ମୁଁ ଆଉ ଅଧୈର୍ଯ୍ୟ ହୋଇଗଲି, ମୁଁ ଟିକେ ଛାନିଆ ହେଇଗଲି। ମୁଁ ସେଠୁ ଜଗବନ୍ଧୁ ସେଠିକି ଧରି ମୁଁ କହିଲି ଚାଲ ଆମେ ପଳେଇବା ସେଠି ଅଫିସ୍।
ସେପଟେ 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ଶିବ ସାହୁ ଶୁକ୍ରବାର ରିମାଣ୍ଡର ଦ୍ୱିତୀୟ ଦିନ ହୋଇଥିବା ବେଳେ ଗୋଡ଼ରେ ସମସ୍ୟା ଯୋଗୁଁ ତାକୁ ମେଡିକାଲରେ ଚିକିତ୍ସା ପରେ ଜେରା କରାଯିବ ବୋଲି କହିଛନ୍ତି କଟକ ଅତିରିକ୍ତ ଏସ୍ପି। ଏହାସହ ଶିବକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ସେପଟେ ହତ୍ୟାରେ ବ୍ୟବହୃତ କଟୁରୀ ଏବଂ ଶିବର ମୋବାଇଲ ଜବତ କରିଛି ପୋଲିସ। ଅଭିଯୁକ୍ତର ସିଡିଆର୍ ମଗାଯାଇଥିବା ବେଳେ ତା ପତ୍ନୀର ସମ୍ପୃକ୍ତି ଅଛି ନା ନାହିଁ ତାର ତଦନ୍ତ କରୁଛି ପୋଲିସ। ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।